Hallelujah, hallelujah.
Praise ସମସ୍ତଙ୍କୁ ମୋ ତରଫରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସୁମଧୁର ନାମରେ ଅଭିନନ୍ଦନ। ଆସନ୍ତୁ ଆମେ ଆଜିର ଧ୍ୟାନ ନିମନ୍ତେ ଦେଖିବା ଲେବୀୟ ପୁସ୍ତକ ତାର 10 ଅଧ୍ୟାୟ 9 ପଦ। ଏଠାରେ ଏ ପ୍ରକାର ଲେଖାଯାଏ, ତୁମମାନଙ୍କର ମୃତ୍ୟୁ ଯେପରି ନ ହୁଏ, ଏଥିପାଇଁ ଯେଉଁ ସମୟରେ ତୁମ୍ଭେମାନେ ସମାଗମ ତମ୍ବୁରେ ପ୍ରବେଶ କରିବ, ସେ ସମୟରେ ତୁମ୍ଭେ କି ତୁମ୍ଭ ସଙ୍ଗେ ତୁମ୍ଭର ପୁତ୍ରଗଣ ଦ୍ରାକ୍ଷାରସ ଓ ମଦ୍ୟପାନ କରିବ ନାହିଁ। ଏହା ତୁମମାନଙ୍କ ପୁରୁଷାନୁକ୍ରମେ ପାଳନୀୟ ଅନନ୍ତକାଳୀନ ବିଧି ହେବ। ତହିଁରେ ତୁମେମାନେ ପବିତ୍ର ଓ ସାମାନ୍ୟ, ପୁଣି ଶୁଚି ଓ ଅଶୁଚି ମଧ୍ୟରେ ଭିନ୍ନତା ଜାଣିପାରିବ। Praise the Lord. ଏଠାରେ ଆମେ ଦେଖିବାକୁ ପାଉଛୁ ଯେ ପବିତ୍ର ବିଷୟରେ ଈଶ୍ୱର ଇସ୍ରାଏଲ ଗଣଙ୍କୁ କହୁଛନ୍ତି। କେଉଁମାନଙ୍କୁ ନା ଯାଜକମାନଙ୍କୁ। ଯାଜକମାନଙ୍କୁ ସେ ବିଧି ଦଉଛନ୍ତି। ତ ଆଜି ଆମେ ଦେଖିବା ଯେ ଅନେକ ସମୟରେ ଆମେ ଚର୍ଚ୍ଚରେ ପ୍ରଚାର ଶୁଣିଅଛୁ, ସତରେ ମଦ୍ୟପାନ କରିବା ଉଚିତ କି ନୁହେଁ ବୋଲି, ଦୁକ୍ତା ଗୁଟକା ଖାଇବା ଉଚିତ କି ନୁହେଁ ବୋଲି। ସେଥିପାଇଁ ସାଧୁ ପାଉଲ ଗୋଟେ ବିଷୟ କହିଛନ୍ତି। ପ୍ରଥମ କରିନ୍ଥୀୟ 3ର 16ରେ ଯେତେବେଳେ ଆମେ ଦେଖିବା, ଆସନ୍ତୁ ଟିକେ ଆମେ ଦେଖିବା। ପ୍ରଥମ କରିନ୍ଥୀୟ 3ର 16 ଲେଖିଛନ୍ତି, ତୁମ୍ଭେମାନେ କି ଜାଣ ନାହିଁ ଯେ ତୁମ୍ଭେମାନେ ଈଶ୍ୱରଙ୍କ ମନ୍ଦିର ଆଉ ଈଶ୍ୱରଙ୍କ ଆତ୍ମା ତୁମ୍ଭମାନଙ୍କ ଅନ୍ତରରେ ବାସ କରନ୍ତି? ଯେ ତୁମ୍ଭେମାନେ କଣ ଜାଣୁନାହିଁ କି ତୁମେ ଈଶ୍ୱରଙ୍କ ମନ୍ଦିର ଅଟ? ଆମେ ଯେତେବେଳେ ଆଉ ଅଶୁଚି ବିଷୟକୁ ଆମ ଅନ୍ତରକୁ, ଆମ ଶରୀର ଭିତରକୁ ପ୍ରବେଶ କରାଇବା, ସେଟା ଆମକୁ ଅଶୁଚି କରୁଛି। କିନ୍ତୁ ପ୍ରଭୁଙ୍କର ଇଚ୍ଛା କଣ? ଆମେ ଶୁଚି ହେବା। ଯେଉଁମାନେ ଯାଜକ ଗଣ, ସେମାନେ ଶୁଚି ହେବା ଆବଶ୍ୟକ ବୋଲି ଈଶ୍ୱର ଇସ୍ରାଏଲ ମାନଙ୍କୁ ଶିକ୍ଷା ଦଉଛନ୍ତି। ଆମେ କେବେ ପ୍ରଶ୍ନ ପଚାରିବା ନାହିଁ, ପାଳକ ଆଜ୍ଞା, ଏହା କଣ ଲେଖାଯାଇଛି ବାଇବେଲରେ? କୋଉଠି ଲେଖାଯାଇଛି ଯେ ମଦ୍ୟପାନ କର ନାହିଁ ବୋଲି? ଏହା ପାପ ନୁହେଁ? ଏଇଟା ପାପ ଅଟେ। କାହିଁକିନା ପ୍ରଭୁ ଆମକୁ କହିଛନ୍ତି କଣ ନା ପବିତ୍ର ହୁଅ, ଯେପରି ଆମେ ପବିତ୍ର ଅଟୁ। Praise the Lord. ହଁ, ଏଠାରେ ଈଶ୍ୱର ଇସ୍ରାଏଲ ଗଣକୁ, ଯାଜକ ଗଣକୁ କଣ କହୁଛନ୍ତି? ତୁମ୍ଭେମାନେ ପବିତ୍ର ଓ ସାମାନ୍ୟ ହୁଅ, ପୁଣି ଶୁଚି ଓ ଅଶୁଚି ମଧ୍ୟରେ ଭିନ୍ନତା ଜାଣିପାରିବ। ଆମେ ଯଦି ତାହା କରିବା, ଆଉ ଯଦି ଦ୍ରାକ୍ଷାରସରେ ଯଦି ଆମେ ମତ୍ତ ହେବା, କଣ ହବ? ଦେଖିବା ଯିହିଜିକଲ 44 ଅଧ୍ୟାୟ 21 ପଦ। ଯିହିଜିକଲ 44 ଅଧ୍ୟାୟ 21 ପଦ। ଏଠାରେ ଏ ପ୍ରକାର ଲେଖାଯାଏ, ଭିତର ପ୍ରାଙ୍ଗଣରେ ପ୍ରବେଶ କରିବା ସମୟରେ କୌଣସି ଯାଜକ ଦ୍ରାକ୍ଷାରସ ପାନ କରିବେ ନାହିଁ। ଖ୍ରୀଷ୍ଟ ଆମମାନଙ୍କ ଯାଜକ ସ୍ୱରୂପେ ଆମମାନଙ୍କୁ ଗଣିତ କରିଅଛନ୍ତି। ପୁରାତନ ନିୟମରେ ଯାଜକ ନହେଲେ କି ଈଶ୍ୱରଙ୍କ ନିମନ୍ତେ ବଳି ଉତ୍ସର୍ଗ କରିପାରିବ ନାହିଁ। କିନ୍ତୁ ନୂତନ ନିୟମରେ ଏତିକି ଆମକୁ ଫ୍ୟାସିଲିଟି ଖ୍ରୀଷ୍ଟ ଦେଇକି ଯାଇଛନ୍ତି ଯେ ଆମେ ନିଜେ ବଳି ଉତ୍ସର୍ଗ କରିପାରିବା। କେଉଁ ପ୍ରକାର ବଳି? ପ୍ରଶଂସାର ବଳି, ଉପାସନାର ବଳି, ଏ ପ୍ରକାର ବଳି। ଯଦି ଆମେ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଛୁ, ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ, ଆମକୁ ମଦ୍ୟପାନ ଠାରୁ, ଅଶୁଚି ବିଷୟ ଠାରୁ ଦୂରରେ ରହିବାକୁ ପଡିବ। କାହିଁକିନା ଆମେ ଜଣେ ଜଣେ ଯାଜକ ଅଟୁ। Praise the Lord. ଆମମାନଙ୍କୁ ବାକ୍ୟ କହୁଛି ନିଜକୁ ପବିତ୍ର ହେବା। ଦେଖିବା ଏଫିସୀୟ 5 ଅଧ୍ୟାୟ 18 ପଦ ଆମେ ଟିକେ ଦେଖିବା। ଏଫିସୀୟ 5 ଅଧ୍ୟାୟ 18 ପଦ। ଏଠାରେ ଏ ପ୍ରକାର ଲେଖାଯାଏ, ଆଉ ଦ୍ରାକ୍ଷାରସରେ ମତ୍ତ ନ ହୁଅ, ସେଥିରେ ତ ଅତ୍ୟାଚାର ଜନ୍ମେ, ମାତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଗୀତ, ସ୍ତୋତ୍ର ଓ ଆଧ୍ୟାତ୍ମିକ ସଂକୀର୍ତ୍ତନ ଦ୍ୱାରା ପରସ୍ପରକୁ ଉତ୍ସାହ ଦିଅ। ପୁଣି ତୁମମାନଙ୍କ ହୃଦୟରେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ସଂକୀର୍ତ୍ତନ ଓ ଗୀତ ଗାନ କର। Praise the Lord. ଆମେ ଯଦି ଦ୍ରାକ୍ଷାରସରେ ଯଦି ମତ୍ତ ହେବା, ଆମେ ନିଶା ହେବା, ମାତାଲ ହେବା, କଣ ହବ? ହଁ, ଅତ୍ୟାଚାର ଜନ୍ମିବ। Praise the Lord. ପାପ ବିଷୟ ଜନ୍ମିବ। ଆମେ କଣ କରୁଛୁ ସେ ବିଷୟରେ ଆମେ ଜାଣିପାରିବା ନାହିଁ। ପ୍ରପର ଆମମାନଙ୍କୁ ପୁରା ବାଇବେଲ ମନା କରୁଛନ୍ତି ଯେ ମଦ ପାନ କରିବା କଥା ନାହିଁ, ଉଚିତ ନୁହଁ। Praise the Lord. ଆଜି ଆମେ ନିଜକୁ ସୂଚିତ ହେବା, ସୂଚିତ କରିବା, ଈଶ୍ୱରଙ୍କର ବାକ୍ୟ ଦ୍ୱାରା ପ୍ରକ୍ଷାଳନ କରିବା। ଖ୍ରୀଷ୍ଟ ଆମ ନିମନ୍ତେ କ୍ରୁଶରେ ରକ୍ତ ଝରେଇଛନ୍ତି, ଜୀବନ ଦେଇଛନ୍ତି, ଯେଣୁ ଆମେ ଯାଜକ ହେଇପାରିବା, ଆମେ ତାହାଙ୍କ ନିମନ୍ତେ ବଳି ଉତ୍ସର୍ଗ କରିବା। Praise the Lord.
ଆଜି ଏଇ ଶିକ୍ଷା ମାନଙ୍କୁ ବାଇବେଲ ଶିଖାଉଛନ୍ତି ଯେ ଯଦି ଆମେ ମଦ୍ୟପାନ କରିବା, ତାହେଲେ କଣ ହେବା? ନିଜକୁ ଅପବିତ୍ର କରିବା, ଅଶୁଚିତା କର୍ମ କରିବା, ହାଲେଲୁୟା, ଅତ୍ୟାଚାର କରିବା, ଭଲ ବିଷୟ ଜାଣିବା ନାହିଁ। ସେଥିପାଇଁ ଆମମାନଙ୍କର ଈଶ୍ୱର ଯେମିତି ପବିତ୍ର, ଆମମାନେ ମଧ୍ୟ ସେପରି ପବିତ୍ର ହେବା ଆବଶ୍ୟକ। ସେଥିପାଇଁ ଈଶ୍ୱର ଇସ୍ରାଏଲଗଣଙ୍କୁ କହୁଛନ୍ତି, ତୁମ୍ଭେମାନେ ପବିତ୍ର ହୁଅ, କାରଣ ଆମ୍ଭେ ପବିତ୍ର ଅଟୁ। ଈଶ୍ୱର ପବିତ୍ର ଅଟନ୍ତି। ସେଥିପାଇଁ ତାହାଙ୍କୁ ଯେଉଁମାନେ ଈଶ୍ୱର ଯେଉଁ ଲୋକମାନଙ୍କୁ ମନୋନୀତ କରୁଛନ୍ତି, ସେମାନେ ପବିତ୍ର ହେବା ଆବଶ୍ୟକ। ଆମେ ନିଜକୁ ଶୁଚି କରିବା, ଏହା ଈଶ୍ୱରଙ୍କ ଆଦେଶ ଅଟେ, କାରଣ ଆଜ୍ଞା ଲଙ୍ଘନ ହିଁ ପାପ। Praise the Lord. ପ୍ରଭୁ ପ୍ରତ୍ୟେକ ଜଣଙ୍କୁ ଆଶୀର୍ବାଦ କରନ୍ତୁ। ଆପଣମାନେ ଶୁଣିଲେ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯେପରି ଏହି ବିଷୟକୁ ଜାଣିବେ। ରହୁଛି। Praise the Lord. ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍।